ଏତେ ଟେଷ୍ଟି ଲାଗିବ ଯେ ଆପଣଙ୍କ ଆଗରେ ଯଦି ଆମିଷ ତରକାରୀ ରଖାଯାଏ, ତାହେଲେ ଆପଣମାନେ ଆମିଷ ତରକାରୀକୁ ସାଇଡ଼୍ କରିକି ଏହି ତରକାରୀକୁ ଖାଇବାକୁ ପସନ୍ଦ କରିବେ। ଭାତ, ରୁଟି, ପୁରୀ, ପରଠା ଯେଉଁଥିରେ ବି ଖାଇବେ, ବହୁତ ଟେଷ୍ଟି ଲାଗିବ। ନମସ୍କାର, ସସ୍ମିତା କୁକ୍ସ ଚ୍ୟାନେଲ୍ ଆଉ ଗୋଟେ ନୂଆ ରେସିପି ସହିତ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ସୋୟାବିନ୍, ଗ୍ରୀନ୍ ମଟର ଓ ବାଇଗଣର ନୂଆ ରେସିପିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତାହେଲେ ଚାଲନ୍ତୁ, ଆଜିର ରେସିପିକୁ ଆରମ୍ଭ କରିବା। ପ୍ରଥମେ ଗୋଟେ ମିକ୍ସିଂ ବାଉଲଟେ ନେବା। ସେଥିରେ ଗୋଟେ ଗିନା ମାପିକି ସୋୟାବିନ୍ ଦେବା। ତାପରେ ଗରମ ପାଣି ଦେଇକି ଟିକେ ଭଲ ଭାବରେ ଗୋଳେଇ ନେବା ଓ କଭର କରିକି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ସୋୟାବିନ୍କୁ ଏଠି ଆମେ ବତୁରିବା ପାଇଁ ଛାଡ଼ିଦେବା। ତା ଭିତରେ ଆମେ ଅନ୍ୟ ଜିନିଷ ରେଡ଼ି କରିବା। ଏଠି ଦେଖନ୍ତୁ, ଦୁଇଟା ମିଡ଼ିୟମ୍ ସାଇଜ୍ର ବାଇଗଣ ମୁଁ ନେଇଛି। ଏଠି ମୁଁ ଦୁଇଟା ବାଇଗଣ ନେଇଛି। ଆପଣମାନେ ଏଠି ବାଇଗଣ କମ୍ ବେଶୀ କରିପାରିବେ। ଏବେ କ'ଣ କରିବା ନା, ବାଇଗଣକୁ ଏଠି ଆମେ ଚାରି ଫାଳ କରିକି କାଟି ନେବା। ବାଇଗଣକୁ ବେଶୀ ଛୋଟ କରିକି କାଟିବେନି। ବେଶୀ ଛୋଟ କରିକି କାଟିଦେଲେ କ'ଣ ହେବ ନା, ତରକାରୀରେ ଘାଣ୍ଟି ହେଇଯିବ, ଖାଇବା ପାଇଁ ଭଲ ଲାଗିବନି। ସେଥିପାଇଁ ବାଇଗଣକୁ ଟିକେ ବଡ଼ ବଡ଼ ପିସେସ୍ କରିକି କାଟି ନେଇଥିବେ। ବାଇଗଣକୁ କାଟି ସାରିଲା ପରେ ପାଣିରେ ପକାଇଦେବା, ଆଉ କଳା ପଡ଼ିବନି। ଏପଟେ ଦେଖନ୍ତୁ, ସୋୟାବିନ୍କୁ ବତୁରିବାର ପାଖାପାଖି 5ରୁ 7 ମିନିଟ୍ ହେଇଗଲାଣି। ଏଇଠି ଆପଣମାନଙ୍କୁ ମୁଁ ଦେଖୁଛି, ଦେଖନ୍ତୁ, ସୋୟାବିନ୍ କେତେ ଭଲ ଭାବରେ ବତୁରି ଯାଇଛି। ଏବେ କ'ଣ କରିବା ନା, ସୋୟାବିନ୍କୁ ଆଉ ଦୁଇ ତିନି ଥର ସଫା ପାଣିରେ ଟିକେ ଭଲ ଭାବରେ ଧୋଇ ନେବା। ଧୋଇ ସାରିଲା ପରେ ତାକୁ ଚିପୁଡ଼ିକି ଏମିତି ନେଇ ଆସିବା। ତାପରେ ସୋୟାବିନ୍ରେ ଏଇଠି ଆମେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇଦେବା, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ପକାଇଦେବା। ତା ସହିତ ଏଇଠି ଆମେ ଅଳ୍ପ ଟିକେ ଲୁଣ ପକାଇବା। ସୋୟାବିନ୍ ଖାଇଲା ବେଳକୁ ଫିକା ଲାଗିବନି। ଏବେ ଆମେ ଏଥିରେ ପକାଇବା ଗୋଟେ ବଡ଼ ଚାମଚ କର୍ଣ୍ଣଫ୍ଲୋର୍। ତାପରେ ପାଣି ବିଲକୁଲ ବି ଦେବାନି। ସୋୟାବିନ୍ରେ ଯାହା ବି ଏକ୍ସଟ୍ରା ପାଣି ଦେବ, ସେଇଥିରେ ହିଁ ଭଲ ଭାବରେ ଗୋଳେଇ ହେଇଯିବ। ତା ସହିତ ପକାଇଦେବା ଏଇଠି ଆମେ ଗୋଟେ ଚାମଚ ମେଥି ପତ୍ର। ସୋୟାବିନ୍ର ଟେଷ୍ଟ ବହୁତ ବଢ଼ିଆ ଆସିବ। ତାପରେ ଏସବୁକୁ ଭଲ ଭାବରେ ଗୋଳେଇ ନେବା। ସାଙ୍ଗମାନେ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିନେବେ। ତ ଏଇଠି ଦେଖନ୍ତୁ, ସୋୟାବିନ୍କୁ ମୁଁ ଭଲ ଭାବରେ ଗୋଳେଇ ନେଇଛି। ଏବେ ଆମେ ସୋୟାବିନ୍କୁ ସାଇଡ଼୍ରେ ରଖିବା। ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ ଆମେ ଫ୍ଲେମ୍ ଅନ୍ କରିକି କଡ଼େଇ ବସିବା। କଡ଼େଇକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେବା। କଡ଼େଇ ଭଲ ଭାବରେ ଗରମ ହେଇଗଲା ପରେ 2ରୁ 3 ଚାମଚ ସୋରିଷ ତେଲ ଦେବା। ତାପରେ ତେଲକୁ ଏଇଠି ଆମେ ହାଇ ଫ୍ଲେମ୍ରେ ଗରମ କରିନେବା। ତେଲ ଭଲ ଭାବରେ ଗରମ ହେଇଗଲା ପରେ କାଟିକି ରଖିଥିବା ବାଇଗଣକୁ ଦେଇଦେବା। ବାଇଗଣ ଫିକା ନ ଲାଗିବା ପାଇଁ ଅଳ୍ପ ଟିକେ ଲୁଣ ପକାଇଦେବା। ବାଇଗଣରେ ଭଲ କଲର୍ ଆସିବା ପାଇଁ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇବା। ତାପରେ ହାଇ ଫ୍ଲେମ୍ରେ ପାଖାପାଖି 2 ମିନିଟ୍ ପର୍ଯ୍ୟନ୍ତ ବାଇଗଣକୁ ଏଇଠି ଆମେ ଭାଜି ନେବା। ସୋରିଷ ତେଲରେ ଏ ରେସିପିକୁ ବନେଇବେ, ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ। ତାପରେ ଏଇଠି ବାଇଗଣକୁ ଲୋ ଫ୍ଲେମ୍ରେ ଭାଜିବେନି, ନହେଲେ ବେଶୀ ସିଝିଯିବ, ତରକାରୀରେ ଘାଣ୍ଟି ହେଇଯିବ, ତରକାରୀ ଖାଇବା ପାଇଁ ଭଲ ଲାଗିବନି। ସେଥିପାଇଁ ହାଇ ଫ୍ଲେମ୍ରେ କ'ଣ କରିବେ ନା, 2 ମିନିଟ୍ ପର୍ଯ୍ୟନ୍ତ ବାଇଗଣକୁ ଲାଲ କଲର୍ ହେବା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବେ। ଏଇଠି ଦେଖନ୍ତୁ, ବାଇଗଣକୁ ଭାଜିବାର ପାଖାପାଖି 2 ମିନିଟ୍ ହେଇଗଲାଣି। ବାଇଗଣ ଏଇଠି ଭଲ ଭାବରେ ଲାଲ କଲର୍ ହେଇକି ଭାଜି ହେଇଗଲାଣି। ଏବେ କ'ଣ କରିବା ନା, ଏ ଭଜା ହେଇଥିବା ବାଇଗଣ ସବୁକୁ ଗୋଟେ ପ୍ଲେଟ୍ରେ ବାହାର କରିନେବା। ତାପରେ ସେଇ କଡ଼େଇରେ ଦେଖନ୍ତୁ, ଆଉ ଅଳ୍ପ ଟିକେ ତେଲ ରହିଯାଇଛି। ଏବେ କ'ଣ କରିବା ନା, ଏଥିରେ ଆମେ କିଛି କଟା ହେଇଥିବା ଆଳୁକୁ ଦେବା। ଏଇଠି ମୁଁ 5ରୁ 6ଟା ଛୋଟ ସାଇଜ୍ର ଆଳୁକୁ ଟିକେ ବଡ଼ ବଡ଼ ପିସେସ୍ କରିକି କାଟିକି ଦେଇଛି। ଆପଣମାନେ ଏଇଠି ଆଳୁ କମ୍ ବେଶୀ କରିପାରିବେ। ଏବେ ଆମେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହାଇରେ ରଖିବା ଓ ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆଳୁକୁ ଏଇଠି ଆମେ 50% କୁକ୍ କରିନେବା। ମଝିରେ ମଝିରେ କଭର୍ ଖୋଲିକି ଟିକେ ଗୋଳେଇ ନେଉଥିବେ। ତ ଏଇଠି ଦେଖନ୍ତୁ, ଆଳୁକୁ ଭାଜିବାର 3ରୁ 4 ମିନିଟ୍ ହେଇଗଲାଣି। ଆଳୁ ଏଇଠି ଭଲ ଭାବରେ ଲାଲ କଲର୍ ହେଇକି ଭାଜି ହେଇଗଲାଣି ବା 50% କୁକ୍ ହେଇଗଲାଣି। ଏବେ କ'ଣ କରିବା ନା, ଏ ଭଜା ହେଇଥିବା ଆଳୁକୁ ଯେଉଁ ପ୍ଲେଟ୍ରେ ଆମେ ବାଇଗଣକୁ ଭାଜିକି ରଖିଥିଲେ, ସେଇ ପ୍ଲେଟ୍ରେ ଆଳୁ ସବୁକୁ ବାହାର କରିନେବା। ଆଳୁ ସବୁକୁ ପ୍ଲେଟ୍ରେ ବାହାର କରିସାରିଲା ପରେ ସେଇ କଡ଼େଇରେ ପୁଣି ଥରେ ଆଉ 2 ଚାମଚ ଖଣ୍ଡେ ତେଲ ଦେଇଦେବା। ତେଲକୁ ଟିକେ ଗରମ କରିନେବା। ତେଲ ଗରମ ହେଇଗଲା ପରେ ଆମେ ଯେଉଁ ଗୋଳେଇକି ରଖିଥିଲେ ସୋୟାବିନ୍, ସବୁ ସୋୟାବିନ୍କୁ କ'ଣ କରିବା ନା, କଡ଼େଇରେ ଦେଇଦେବା, ଟିକେ ଭଲ ଭାବରେ ଗୋଳେଇ ନେବା। ତାପରେ ଫ୍ଲେମ୍କୁ ମିଡ଼ିୟମ୍ ହାଇରେ ରଖିକି ପାଖାପାଖି 2 ମିନିଟ୍ ପର୍ଯ୍ୟନ୍ତ ସୋୟାବିନ୍ ଗୋଟେ ବଢ଼ିଆ କଲର୍ ଆସିବା ପର୍ଯ୍ୟନ୍ତ ସୋୟାବିନ୍କୁ ଏଠି ଆମେ ଭଲ ଭାବରେ ଭାଜି ନେବା। ତ ଏଇଠି ଦେଖନ୍ତୁ, ପାଖାପାଖି 2 ମିନିଟ୍ ହେଇଗଲାଣି। ସୋୟାବିନ୍ ଏଇଠି ଭଲ ଭାବରେ ପୁରା ଲାଲ କଲର୍ ହେଇକି ଭାଜି ହେଇଗଲାଣି। ଏବେ କ'ଣ କରିବା ନା, ଏ ଭଜା ହେଇଥିବା ସୋୟାବିନ୍ ସବୁକୁ ଗୋଟେ ପ୍ଲେଟ୍ରେ ବାହାର କରିନେବା। ତ ଏଇଠି ଦେଖନ୍ତୁ, ଭଜା ହେଇଥିବା ସୋୟାବିନ୍କୁ ପ୍ଲେଟ୍ରେ ମୁଁ ବାହାର କରିନେଇଛି। ଏବେ ଆମେ ସୋୟାବିନ୍କୁ ସାଇଡ଼୍ରେ ରଖିବା। ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ କ'ଣ କରିବା ନା, ଯେଉଁ କଡ଼େଇରେ ଆମେ ସୋୟାବିନ୍କୁ ଭାଜିଥିଲେ, ସେଇ କଡ଼େଇରେ ଆଉ 2 ଚାମଚ ସୋରିଷ ତେଲ ଦେବା। ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେବା। ତେଲ ଗରମ ହେଇଗଲା ପରେ ଅଧ ଚାମଚ ଜିରା ପକାଇକି ଫୁଟେଇ ନେବା। ଜିରା ଭଲ ଭାବରେ ଫୁଟିଗଲା ପରେ ଦୁଇଟା ବଡ଼ ସାଇଜ୍ର କଟା ହେଇଥିବା ପିଆଜ ଦେଇକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପିଆଜକୁ ଲାଲ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। କିଛି ସମୟ ପରେ ଦେଖନ୍ତୁ, ପିଆଜ ଏଇଠି ଲାଲ କଲର୍ ହେଇକି ଭାଜିଗଲାଣି। ଆଠୁ ବେଶୀ ଲାଲ କରିବେନି ନା ପୋଡ଼ିବେନି, ନହେଲେ ତରକାରୀର ଟେଷ୍ଟ ଖରାପ ହେଇଯିବ। ସେଥିପାଇଁ ଏଇ କଲର୍ ଆସିବା ପର୍ଯ୍ୟନ୍ତ ପିଆଜକୁ ଭାଜି ନେବେ। ଏବେ ଆମେ ଏଥିରେ ପକାଇବା 2 ଚାମଚ ଅଦା ରସୁଣର ପେଷ୍ଟ, ତା ସହିତ କିଛି ଗୁଣ୍ଡ ମସଲା। ଗୁଣ୍ଡ ମସଲାରେ ଅଛି 1 ଚାମଚ ଲଙ୍କା ପାଉଡ଼ର, ଅଧ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଜିରା ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର, 1 ଚାମଚ ମିଟ୍ ମସଲା। ତା ସହିତ ପକାଇଦେବା ଏଇଠି ଆମେ ଦୁଇଟା କଟା ହେଇଥିବା ଟମାଟୋ। ଏଇଠି ମୁଁ ଦୁଇଟା ବଡ଼ ସାଇଜ୍ର କଟା ହେଇଥିବା ଟମାଟୋ ନେଇଛି। ଆପଣମାନେ ଏଇଠି ଟମାଟୋ କମ୍ ବେଶୀ କରିପାରିବେ। ଏବେ ଆମେ ଏଥିରେ ପକାଇଦେବା ଅଳ୍ପ ଟିକେ ଲୁଣ। ପରେ ଆମେ ଲୁଣ ପକାଇବା, ସେଥିପାଇଁ ବେଶୀ ଲୁଣ ପକାଇବେନି। ଖାଲି ଟମାଟୋକୁ ଦେଖି ଏଇଠି ଅଳ୍ପ ଟିକେ ଲୁଣ ପକାଇଦେବେ, ଟମାଟୋ ଯେମିତି ଜଲ୍ଦି ସଫ୍ଟ ହେଇଯିବ। ଏବେ ଆମେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହାଇରେ ରଖିବା। ଏସବୁକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଏଥିରେ ପକାଇଦେବା 2 ମୁଠା ଖଣ୍ଡେ ଗ୍ରୀନ୍ ମଟର। ଗ୍ରୀନ୍ ମଟରକୁ ଦେଇସାରିଲା ପରେ ଏସବୁକୁ ଆଉ ଥରେ ଭଲ ଭାବରେ ଗୋଳେଇ ନେବା।
ତାପରେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହାଇରେ ରଖିବା ଓ କଭର୍ କରିକି ପାଖାପାଖି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ମସଲା ଆଉ ଗ୍ରୀନ୍ ମଟରକୁ ସିଝିବା ପାଇଁ ଛାଡ଼ିଦେବା। ମଝିରେ ମଝିରେ କଭର୍ ଖୋଲିକି ଟିକେ ଗୋଳେଇ ନେଉଥିବେ, ନହେଲେ ମସଲା ତଳେ ଲାଗିଯିବ। ତ ଏଇଠି ଦେଖନ୍ତୁ, ପାଖାପାଖି 4ରୁ 5 ମିନିଟ୍ ହେଇଗଲାଣି। ମସଲା ଏଇଠି ଆମର ବହୁତ ଭଲ ଭାବରେ କଷି ହେଇଗଲାଣି। ମସଲାରୁ କେମିତି ତେଲ ଛାଡ଼ିବା ଆରମ୍ଭ ହେଇଯାଇଛି, ଏଇଠି ଆପଣମାନେ ଭିଡ଼ିଓ ଦେଖିକି ଜାଣିପାରୁଥିବେ। ଏବେ କ'ଣ କରିବା ନା, ଏଇଠି ଆମେ ଚେକ୍ କରିନେବା ଗ୍ରୀନ୍ ମଟର ଭଲ ଭାବରେ ସିଝିଛି କି ନାହିଁ। ଏଇଠି ଆପଣମାନଙ୍କୁ ମୁଁ ଦେଖୁଛି, ଦେଖନ୍ତୁ, ଗ୍ରୀନ୍ ମଟର କେତେ ଭଲ ଭାବରେ ସିଝି ଯାଇଛି। ଏହି ଷ୍ଟେଜ୍ରେ କ'ଣ କରିବା ନା, ଆମେ ଯେଉଁ ଭାଜିକି ରଖିଥିଲେ ଆଳୁକୁ ଦେଇଦେବା, ତା ସହିତ ଭାଜିକି ରଖିଥିବା ସୋୟାବିନ୍କୁ ଦେଇଦେବା। ତାପରେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହାଇରେ ରଖିବା। ପାଖାପାଖି 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଏସବୁକୁ ଟିକେ ଭଲ ଭାବରେ କଷି ନେବା। ଆଳୁକୁ ଆମେ ପ୍ରଥମରୁ ଭାଜି ଦେଇଥିଲେ, ସୋୟାବିନ୍କୁ ମଧ୍ୟ ଭାଜି ଦେଇଥିଲେ, ସେଥିପାଇଁ ଏସବୁକୁ ବେଶୀ ସମୟ ଧରିକି କଷିବା ଦରକାର ନାହିଁ। ପାଖାପାଖି 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଟିକେ କଷି ନେବେ। 1ରୁ 1.5 ମିନିଟ୍ କଷି ସାରିଲା ପରେ ଏବେ ଆମେ ଏଥିରେ ଦେଇଦେବା ଗୋଟେ ବଡ଼ ଗିଲାସ ଗରମ ପାଣି, ସ୍ୱାଦ ଅନୁସାରେ ଲୁଣ। ପ୍ରଥମରୁ ଆମେ ଲୁଣ ପକାଇଥିଲେ ବାଇଗଣ ଭାଜିଲା ବେଳକୁ, ସୋୟାବିନରେ ମଧ୍ୟ ପକାଇଥିଲେ, ମସଲା କଷିଲା ବେଳକୁ ମଧ୍ୟ ଲୁଣ ପକାଇଥିଲେ। ସେଥିପାଇଁ ଲୁଣ ପକାଇଲା ବେଳକୁ ଧ୍ୟାନ ରଖିବେ। ଲୁଣ ପକାଇ ସାରିଲା ପରେ ଏସବୁକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହାଇରେ ରଖିବା ଓ କଭର୍ କରିକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ କୁକ୍ କରିବା। ଏଇଠି ଦେଖନ୍ତୁ, ପାଖାପାଖି 3ରୁ 4 ମିନିଟ୍ ହେଇଗଲାଣି, ଝୋଳ କେତେ ବହଳିଆ ହେଇଯାଇଛି। ଏଇଠି ଆମେ ଚେକ୍ କରିନେବା ଆଳୁ ଭଲ ଭାବରେ ସିଝିଛି କି ନାହିଁ। ଏଇଠି ଆପଣମାନଙ୍କୁ ମୁଁ ଦେଖୁଛି, ଦେଖନ୍ତୁ, ଆଳୁ ଏଇଠି ବହୁତ ଭଲ ଭାବରେ ସିଝି ଯାଇଛି। ଏହି ଷ୍ଟେଜ୍ରେ କ'ଣ କରିବା ନା, ଆମେ ଯେଉଁ ଭାଜିକି ରଖିଥିଲେ ବାଇଗଣକୁ ଦେଇଦେବା। ତାପରେ ବାଇଗଣକୁ ସିଝିବା ପାଇଁ କଭର୍ କରିବାନି, କାହିଁକି ନା ବାଇଗଣକୁ ଆମେ ଯେତେବେଳେ ଭାଜିଲେ ବାଇଗଣ ଭଲ ଭାବରେ ସିଝି ଯାଇଥିଲା। ଏମିତି ଖୋଲାରେ ହିଁ 1 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ତରକାରୀକୁ ଫୁଟାଇ ନେବା। ଏଇଠି ଆପଣମାନେ କେତିକି ଗ୍ରେଭି ରଖିବେ ତରକାରୀରେ, ସେଇ ହିସାବରେ କ'ଣ କରିବେ ନା ତରକାରୀକୁ ଫୁଟାଇ ନେବେ। ଏଇଠି ଆମର ଗରମା ଗରମ ତରକାରୀ ପ୍ରସ୍ତୁତ ହେଇଯାଇଛି। ଏବେ କ'ଣ କରିବା ନା, ଫ୍ଲେମ୍କୁ ଅଫ୍ କରିଦେବା। କିଛି କଟା ହେଇଥିବା ଧନିଆ ପତ୍ର ପକାଇକି ଆଉ ଥରେ ଏସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଏଇଠି ଆମର ଗରମା ଗରମ ସୋୟାବିନ୍, ଗ୍ରୀନ୍ ମଟର ଓ ବାଇଗଣର ତରକାରୀ ପ୍ରସ୍ତୁତ ହେଇଯାଇଛି। ଏହି ତରକାରୀ ଆଗରେ ଆପଣମାନଙ୍କୁ ଆମିଷ ତରକାରୀ ମଧ୍ୟ ଫିକା ଲାଗିବ। ଏହି ପ୍ରୋସେସ୍ରେ ଗୋଟେ ଥର ବନାନ୍ତୁ, କେମିତି ଲାଗିଲା ଆପଣଙ୍କର ଅନୁଭୂତି ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଦେଖାବ, ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।